अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ସବୁ ଘଟଣା ଘଟିଲା ପରେ ଆଖିରେ ତ ଯେମିତି ନିଦ କୁଆଡ଼େ ହଜି ଯାଇଛି।
ସବୁ କିଛି ଠିକ୍ ହେଇଯିବ, ଆପଣ ଏତେ ଚିନ୍ତା କରନ୍ତୁନି କି ନିଜକୁ ଏତେ କଷ୍ଟ ବି ଦିଅନ୍ତୁନି। ଆପଣ ଦେଖିବେ, ପ୍ରଭୁ ଜଗନ୍ନାଥ କୌଣସି ନା କୌଣସି ଉପାୟରେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଆରେ, ଚାଟା ତ ଥଣ୍ଡା ହେଇଯିବ। ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଚାଟା ପିଇ ଦିଅନ୍ତୁ। ଶୁଣନ୍ତୁ, ଚା ପିଇକି ଶୀଘ୍ର ରେଡି ହେଇଯାଆନ୍ତୁ, ଆପଣଙ୍କୁ ପୂଜାରେ ବସିବାର ଅଛି। ଆଉ ହଁ, ଆମକୁ ତ ପୁଣି କାଳିଆକୁ ରଥଯାତ୍ରାରେ ନେଇକି ଯିବାର ଅଛି ନା। ହଁ, ଆପଣ ଚା ପିଉଥାନ୍ତୁ, ମୁଁ ଯାଉଛି ଆପଣଙ୍କ ଡ୍ରେସ୍ ବାହାର କରିଦେବି।
ଥାଉ, କିଛି ଦରକାର ନାହିଁ।
କାଇଁ, ଆଜି କ'ଣ ଆପଣ ଡ୍ରେସ୍ ପିନ୍ଧିବେନି କି?
I mean, ମୁଁ ନିଜେ ବାହାର କରିନେବି।
ଆପଣ ବାହାର କରନ୍ତୁ କି ମୁଁ ବାହାର କରେ, ଏକା କଥା ନା। କୋଉଟା କୋଉଟା? ଏଇଟା ନା, ହଁ, ଏଇଟା ଭଲ ଲାଗୁଛି। ଏ ଯେ ଆପଣ ଏ ଭିତରୁ କୋଉଟା ପିନ୍ଧିବେ? ମୋ ହିସାବରେ ପୂଜାରେ ଏଇ ଡ୍ରେସଟା ପିନ୍ଧିଲେ ଭଲ ଲାଗିବ, ଆଉ ଏଇଟା ଆପଣଙ୍କୁ ସୁଟ୍ ବି କରିବ।
ବହୁତ ହେଲା, ବାହାର ମୋ ରୁମ୍ରୁ, ଯାଅ ଏଠୁ। ମୁଁ କ'ଣ କହିଲି ତମେ ଶୁଣିପାରିଲନି କି? ବାହାର ମୋ ରୁମ୍ରୁ।
ଆପଣ ଏତେ ଜୋରେ ଚିତ୍କାର କ'ଣ ପାଇଁ କରୁଛନ୍ତି? ମୁଁ ତ ଖାଲି ଆପଣଙ୍କୁ ସାହାଯ୍ୟ କରୁଥିଲି।
ମାନିନୀ, ତମେ ବୋଧେ ଭୁଲ ବୁଝିଛ। କାଲି ତମେ ଯୋଉ ଦୟା ଦେଖାଉଥିଲ ଆଉ ମୁଁ ତମକୁ କିଛି କହିଲିନି, କାରଣ ଏଠି ସେତେବେଳେ ମା ଥିଲେ। ଆଉ ଏତେ ସବୁ ଘଟଣା ଘଟିଲା ପରେ ମୋର ସେତେବେଳେ ତମକୁ କିଛି କହିବାଟା ମୋତେ ଉଚିତ ବି ଲାଗିଲାନି। ବଟ୍ ମୁଁ କିଛି କହୁନି ମାନେ ଭାବି ନିଅନି କି ଆମ ଭିତରେ ସବୁ ଠିକ୍ ହେଇଯାଇଛି। କିଛି ବି ଠିକ୍ ହେଇନି। ସୋ ତମ ଲିମିଟରେ ରୁହ, ଓକେ? ସ୍ତ୍ରୀ ହେବାକୁ ଚେଷ୍ଟା କରନି। ଯାଅ ଏଠୁ। ମୁଁ କ'ଣ କହିଲି ତମେ ଶୁଣିପାରିଲନି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।